ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କୌଣସି ପ୍ରକାରର ଯଦି ଆମେ ମ୍ୟାନିଫେଷ୍ଟ କରୁଛନ୍ତି, କୌଣସି ଶୁଭ କାର୍ଯ୍ୟର ଇଚ୍ଛା ପୂରଣ ପାଇଁ ଆମେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କେଶରକୁ ଆମେ କେମିତି ଭାବରେ ବ୍ୟବହାର କରିବା ଦ୍ୱାରା ଆମର ବହୁତ କିଛି କାର୍ଯ୍ୟ, ଆମର ମନର ଇଚ୍ଛା ପୂରଣ ହେବ ଏବଂ ଆମକୁ ସଫଳତା ମଧ୍ୟ ମିଳିବ। କେମିତି ଭାବରେ ଆମେ କେଶରର ବ୍ୟବହାର କରିବା? ତନ୍ତ୍ର, ମନ୍ତ୍ର ଆଉ ଯନ୍ତ୍ର, ଏମାନେ ହେଲେ ଥ୍ରୀ ସିଷ୍ଟର, ଠିକ୍ ଅଛି। ମନ୍ତ୍ରକୁ ଲେଖିବା, ତନ୍ତ୍ରରେ ପ୍ରୟୋଗ କରିବା ଏବଂ ଯନ୍ତ୍ରରେ ମଧ୍ୟ, ଏଥିରେ ମଧ୍ୟ କେଶରକୁ ବ୍ୟବହାର କରାଯାଏ। ଆମେ ପ୍ରତ୍ୟେକଟି କାର୍ଯ୍ୟରେ କେମିତି ଆମେ କେଶରକୁ ବ୍ୟବହାର କରିବା, ମୁଁ କିଛିଟି ପଏଣ୍ଟର କଥା କହିବି ଯେଉଁଥିରେ ଆପଣ କେଶରର ବ୍ୟବହାର ଆପଣ କରିପାରିବେ ଆପଣଙ୍କର ପୂଜାରେ ଏବଂ ଆପଣଙ୍କର କୌଣସି ଜିନିଷକୁ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, କେଶରକୁ କେମିତି ଭାବରେ ବ୍ୟବହାର କରିବା, ଆପଣଙ୍କର ଶରୀରରେ ଲଗାଇବା ଠାରୁ ନେଇକି ଆପଣଙ୍କର ମ୍ୟାନିଫେଷ୍ଟ, ଆପଣଙ୍କର ମନସ୍କାମନା ପୂରଣ ପର୍ଯ୍ୟନ୍ତ କେଶରର ବ୍ୟବହାର ରହିଛି। ଠିକ୍ ଉପାୟରେ କରିବାର ଅଛି। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଜୁନ୍ ମାସ 2026 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ରହିଛି, ମଳ ମାସ ରହିଛି, ଶନିବାର ଅଛି। ନିଶ୍ଚୟ ଭାବରେ ପକ୍ଷୀମାନଙ୍କୁ, କୁକୁର ଅଛନ୍ତି, ତାଙ୍କର ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ତାଙ୍କୁ ପକ୍ଷୀ ପଶୁଙ୍କୁ ଆଜି କିଛି ଭାବରେ ଖାଦ୍ୟ ଖାଇବାକୁ ଦେବେ, ଗଛରେ ଜଳ ଦେବେ, ପ୍ରକୃତିକୁ ନଷ୍ଟ କରିବେ ନାହିଁ। ଯଦି ଆପଣ ହସ୍ପିଟାଲକୁ ଯାଇଛନ୍ତି, କୌଣସି ସରକାରୀ ହସ୍ପିଟାଲକୁ ଯାଇଛନ୍ତି, ସେଠି ତ ମେଡ଼ିସିନ ସବୁ ବହୁତ ଭଲରେ ମିଳିଯାଉଛି ସମସ୍ତଙ୍କୁ। କିନ୍ତୁ ଯଦି କୌଣସି ବ୍ୟକ୍ତି କୌଣସି ହସ୍ପିଟାଲରେ କିଛି ସାହାଯ୍ୟ ମାଗନ୍ତି, ସେମାନଙ୍କୁ ଫଳ ହେଲା ବା କ୍ଷୀର, ଫଳ ଯାହା ବି, ଯଦି କୌଣସି ଜାଗାରେ କୌଣସି ମେଡ଼ିସିନ ତାଙ୍କୁ କିଣିବାରେ ଅସୁବିଧା ହେଉଛି ବା କୌଣସି ସାହାଯ୍ୟ ସହଯୋଗ ଦରକାର ଅଛି, ବା ଯଦି ଆପଣ କିଛି ବି ନ ଦେଇପାରିବେ, କୌଣସି ରୋଗୀ ବେଳେବେଳେ ତାଙ୍କ ପାଖରେ କାହାକୁ ଦରକାର ଯେଉଁଠି ତାଙ୍କ ମନ କଥା ବି କହିପାରିବେ, ସେଇ କ୍ଷେତ୍ରରେ ଆପଣ କିଛି ସମୟ ଶନିବାରରେ କୌଣସି ଯେଉଁଠି ହସ୍ପିଟାଲ ରହିଛି ଏବଂ ବହୁତ ପେସେଣ୍ଟ ଅଛନ୍ତି, ତାଙ୍କ ସହିତ କିଛି ସମୟ ବିତାନ୍ତୁ, କିଛି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଶନିବାରରେ କଲେ ବହୁତ ବହୁତ ଆପଣଙ୍କର ପେନ୍ କ୍ଲିଅର ହେବ। କାର୍ମିକ ସାଇକେଲ ମାନେ ପେନ୍, କାର୍ମିକ ସାଇକେଲକୁ ଚାଲିଛି ମାନେ ତାମାନେ ପେନ୍କୁ ଆମେ ନେଉଛନ୍ତି, ତ ସେଥିରୁ ଆମେ କେମିତି ତାକୁ କିଛି ତ ଗୋଟେ କରିବାକୁ ପଡ଼ିବ ନା। ତ କ'ଣ କରିବେ? ଶନିବାରରେ ଯେଉଁମାନେ ହସ୍ପିଟାଲରେ ବହୁତ ଦିନ ଧରିକି ଅଛନ୍ତି, ବେଳେବେଳେ ଆମେ ତାଙ୍କୁ ନା କଥାରେ, ବେଳେବେଳେ କଥାର ଏତେ ଶକ୍ତି ଥାଏ, କଥାରେ ହିଁ ଜଣେ ବହୁତ ବଦଳି ଯାଇଥାଏ। ଆପଣ କାହାକୁ ମେଣ୍ଟାଲି ଷ୍ଟ୍ରେସ୍ ଦିଅନ୍ତୁନି, ତାକୁ ଷ୍ଟ୍ରେସ୍ ରିଲିଫ୍ କରନ୍ତୁ, ହିଲ୍ କରିଦିଅନ୍ତୁ ଆପଣଙ୍କ କଥାରେ। କିଛି ବି ଆଜି କରନ୍ତୁ, ଆପଣଙ୍କର ଯେଉଁ କାର୍ମିକ ସାଇକେଲ ଥିବ ନା, ସେଇଟା କ୍ଲିନ୍ ହେବ, ଆପଣଙ୍କୁ ପେନ୍ ଭିତରୁ ଆପଣ ବି ବାହାରି ଆସିବେ। ଆପଣ ଯେତେବେଳେ କାହାର ପେନ୍କୁ ନେଉଛନ୍ତି, ତ ୟୁନିଭର୍ସ ଆପଣଙ୍କ ପେନ୍ ନେବ। ଆମେ ପେନ୍ ଦେବା ମାନେ ଡବଲ ପେନ୍ ଆପଣଙ୍କ ଆମମାନଙ୍କ ପାଖକୁ ଆସିବ। ତେଣୁ ଆପଣ ଆପଣଙ୍କର କାର୍ମିକ ସାଇକେଲକୁ କ୍ଲିଅର କରିବାକୁ ଚାହୁଁଛନ୍ତି ମାନେ ସଟରଡେରେ ନିଶ୍ଚୟ ଭାବରେ ଆପଣ ସେବା କାର୍ଯ୍ୟ କରନ୍ତୁ, ବହୁତ ଭଲ ରହିବ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 9:24 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, 4:08 ପର୍ଯ୍ୟନ୍ତ ତ୍ରୟୋଦଶୀ ରହିଛି। ତ୍ରୟୋଦଶୀ ହେଉଛି ଜୟା ତିଥି। ଜ୍ୟେଷ୍ଠ ମାସ ଅଧିକ ମାସ, ତ୍ରୟୋଦଶୀ ହେଉଛି ଏ ଅଧିକ ମାସର ଶେଷ। ତାପରେ ଆସିବ ତ୍ରୟୋଦଶୀ ଆସିବ, କିନ୍ତୁ ଅଧିକ ମାସ ଆସିବନି ନା, ଯୋଡ଼ା ଜ୍ୟେଷ୍ଠ ତ ଆସିବନି। ତ ଏଇ ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। କ'ଣ କରିବେ? ଗୋଟେ ସୁନ୍ଦର ଉପାୟ କହୁଛି। ଭୋଜପତ୍ର ଆଣିବେ, ଭୋଜପତ୍ରରେ କଞ୍ଚା କ୍ଷୀର, ସେଥିରେ ଆପଣ ଟିକେ ଗୁଜୁରାତି ଗୁଣ୍ଡ କରି ପକାଇଦେବେ, ଗୋଲାପ ଜଳ ଦେବେ, କ୍ଷୀର ସାମାନ୍ୟ ଦେବେ, ଗୁଡ଼ ବା ମହୁ ଦେବେ, ସେଥିରେ କେଶର ଦାନା ଦୁଇଟା ପକାଇଦେବେ। ପକାଇ ସାରିଲା ପରେ ଭୋଜପତ୍ରରେ ଆପଣ ନମଃ ଶିବାୟ ଲେଖିବେ, ଡାଳିମ୍ବ କାଠରେ ଲେଖିବେ। ଲେଖି ଆପଣଙ୍କର ମନର ଇଚ୍ଛାକୁ ତଳେ ଲେଖିବେ। ଆପଣ ଭାବିବେ ଦେଖାଯାଉନି ଭୋଜପତ୍ରରେ ଏତେ, ଯେହେତୁ ପେପରଟା ଭୋଜପତ୍ରଟା ନା ଟିକେ ୟେଲୋର ଫେଡ଼୍ ହେଇଯାଇଥିବା, ଟିକେ ରେଡ୍ ପିଙ୍କ ୟେଲୋ ଏ ମିକ୍ସର ଏଇ ଯେଉଁ କଲର୍ଟା ଆସେ, ଆପଣ ତା ଉପରେ ଲେଖିଲେ, ଆପଣ ଲେଖିବେ, ସେଟା ଦେଖିବେ, କିନ୍ତୁ ଶୁଖିଲା ପରେ ତାର କଲର୍ ସେଟା ଯେହେତୁ ୟେଲୋ ଥାଏ, ଟିକେ ମିକ୍ସ ଥାଏ, ସେଟା ମିଶିଯାଏ। ଆପଣ ଲେଖିଲା ପରେ ଏହାକୁ ବେଲ ଭଗବାନଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ଆପଣଙ୍କର ଘରେ ଯଦି ଭଗବାନଙ୍କ ଶିବଲିଙ୍ଗ ରହିଛି କରିବେ, ନହେଲେ ମନ୍ଦିରରେ କରିପାରିବେ। ତା ଉପରେ ଆପଣ ବେଲପତ୍ର ଦେବେ। ଆଉ ସବୁବେଳେ ମନେ ରଖନ୍ତୁ, ଆଜି ଯଦି ନ କରିପାରୁଛନ୍ତି, ଆଜି ଅଧିକ ମାସ ଥିଲା କହିଲି, ଆପଣ ଏଇଟା ଉପାୟକୁ ଅନ୍ୟ ତ୍ରୟୋଦଶୀରେ ମଧ୍ୟ ଆପଣ ଏହାକୁ କରିପାରିବେ। କେବଳ ଆଜି ନାହିଁ, ଆପଣ ଅନ୍ୟ ତ୍ରୟୋଦଶୀରେ କରିବେ। ତ୍ରୟୋଦଶୀ ପାଇଁ ଏଥିପାଇଁ କହିଲି, ତ୍ରୟୋଦଶୀ ହେଉଛି ଭଗବାନ ଶିବଙ୍କର ପ୍ରିୟ ତିଥି। ତ୍ରୟୋଦଶୀ ତିଥିରେ ଜୟା ତିଥି। ଜୟା ତିଥି ହେଉଛି ତିନୋଟି ଆସିଥାଏ, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ତେଣୁ ଏହି ତିଥିରେ କୌଣସି କାର୍ଯ୍ୟ କଲେ ଶୁଭ ହୋଇଥାଏ। ରାହୁକାଳ ସମୟରେ ପ୍ରତିକାର କରିବେନି। ରାହୁକାଳ ସମୟ ହେଉଛି ସକାଳ 8:28ରୁ 10:07 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ପ୍ରତିକାରକୁ କରିବେ ନାହିଁ, ଅନ୍ୟ ଶୁଭ ସମୟରେ ପ୍ରତିକାର କରିବେ। କୃତିକା ନକ୍ଷତ୍ରରେ ରାତ୍ର 1:16 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଶୁଭ ସମୟ ଆଜି ହେଉଛି ଦିନ 1:58ରୁ 3:44 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7:05ରୁ 7:48 ପର୍ଯ୍ୟନ୍ତ ରହିଛି। ରାତ୍ର 11:25ରୁ 1:34 ପର୍ଯ୍ୟନ୍ତ ରହିଛି। ରାତ୍ର 3:01ରୁ 5:11 ଭୋର ପର୍ଯ୍ୟନ୍ତ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି 4:08 ପର୍ଯ୍ୟନ୍ତ ବାଇଗଣ ଖାଇବେ ନାହିଁ। ଏହାପରେ ବିରି ଖାଦ୍ୟ ନେବେ ନାହିଁ। ଚତୁର୍ଦ୍ଦଶୀରେ 4:08 ପରେ ଚତୁର୍ଦ୍ଦଶୀ ହେଇଯାଉଛି, ବିରି ଖାଦ୍ୟ ଖାଇବେ ନାହିଁ। ପୁଷ୍କର ଦୋଷ 2 ପାଦ ଲାଗୁଛି, ଯାହା କୃଷି ଏବଂ ବଂଶହାନି। ପ୍ରତିକାର ହେଉଛି ଭୂମି ଏବଂ ତିଳକାଞ୍ଚନ ଦାନ। ରାତ୍ର 1:16 ପରେ 1 ପାଦ ଲାଗୁଛି, ଯାହା କୃଷି ହାନି ଏବଂ ଭୂମି ଦାନ ତାର ପ୍ରତିକାର। ଘାତ ବାର ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାର ରହିଛି। ମେଷ ରାଶିର ଘାତଚନ୍ଦ୍ର ସକାଳ 9:24 ପର୍ଯ୍ୟନ୍ତ ରହିଛି। ଏହାପରେ ବିଛା ରାଶିର ଘାତଚନ୍ଦ୍ର ଆସିବ। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 9:24 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। 9:24 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖୁସି ରହିବେ, ମନକୁ ପୁରା ଫ୍ରି କରିବେ ଆଜି ଆପଣ। କେମିତି ଭାବରେ ଫ୍ରି ହେବ? ଆପଣଙ୍କର ପରିବାରକୁ ନେଇ ହେବ, ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ନେଇକି ହେବ, ଆପଣଙ୍କର ମାଆକୁ ନେଇ ଆପଣଙ୍କର ମନ ଖୁସି ରହିବ। ଆଜି ମା ଆପଣଙ୍କ ପାଖକୁ ଆସିପାରନ୍ତି, ବନ୍ଧୁ କେହି ଥିବେ ଆପଣଙ୍କ ପାଖରେ, ଏଇଟା ରହିବ। କିନ୍ତୁ ମର୍ଣ୍ଣିଂର ଜଷ୍ଟ ପରେ, ଜଷ୍ଟ ସେକେଣ୍ଡ ହାଫ୍ ଷ୍ଟାର୍ଟ ହେବା ପୂର୍ବରୁ ତା ଭିତରେ ଆପଣଙ୍କ ମନ ଚଳଚଞ୍ଚଳ ରହିଥିବ, ଖୁସି ରହିଥିବ, ପିଲାମାନେ ଭଲରେ ପାଠ ପଢ଼ିବେ, ସବୁ କାର୍ଯ୍ୟ କରିବାକୁ ବହୁତ ଇଚ୍ଛା ହେବ। ସେକେଣ୍ଡ ହାଫ୍ ଜଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ ମନ ଭିତରେ ଫ୍ୟାମିଲିକୁ ନେଇ ଗୋଟେ କଷ୍ଟ, ଦୁଇ ପ୍ରକାରର କଷ୍ଟ ଅଛି। ଦୁଇ ପ୍ରକାରର କଷ୍ଟ କେମିତି? ପରିବାରକୁ ଆମେ ଗୋଟିଏ ଏକାଠି ହେଇକି ଅଛନ୍ତି, ଆପଣଙ୍କର କାର୍ଯ୍ୟ ଆସିଲା, ଆପଣ ବାହାରିକି ଆସିବେ, ସେ ଜାଗାରେ ଆପଣଙ୍କର ଗୋଟେ ପେନ୍ ବି ହେଇଥାଏ କି ମୋ ପରିବାରକୁ ମୁଁ ଛାଡ଼ିକି ଯାଉଛି, ଇମୋସନର କଷ୍ଟ ଥାଏ। ଆଉ ଗୋଟେ ପାର୍ଟରେ ଥାଏ ଆପଣଙ୍କୁ ଆପଣଙ୍କର ଫ୍ୟାମିଲିର କେହି ଝଗଡ଼ା ହେଲା, ଅଶାନ୍ତି ହେଲା, ସେଇଟା ଗୋଟେ ସେପାରେଟ୍ ହେଲା, ସେଇଟା ଗୋଟେ ଅଲଗା ପ୍ରକାରର କଷ୍ଟ ଥାଏ। ତ ଏଇ ଦୁଇ ପ୍ରକାର କଷ୍ଟ ଭିତରୁ କିଛି ନା ଏଇ ଦୁଇ ପ୍ରକାରରୁ କେଉଁ ବି ଗୋଟେ କଷ୍ଟ ସେକେଣ୍ଡ ହାଫ୍ ପରେ ଆପଣଙ୍କ ପାଖକୁ ଆସିପାରେ। ଆଇଦର ଆପଣଙ୍କର ଫ୍ୟାମିଲିକୁ ଆପଣ ଛାଡ଼ି ଦେଖନ୍ତୁ, ଫ୍ୟାମିଲି ମାନେ ଆପଣ ଗୋଟେ ଝିଅଟେ ତାଙ୍କର ବାପା ଘରକୁ ଯାଇଥିବ, ସେ ଆସିବାକୁ ଚାହୁଁନଥିବେ ବି ଗୋଟେ ଦିନ ପରେ ଆସିକି ଆସିବାକୁ ବାଧ୍ୟ, ସେମିତି ସେଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ସେମିତି ହୋଇଥାଇପାରେ। ହଁ, ସିଚୁଏସନ୍ ବାଧ୍ୟ କରିବ ଆଉ ସେଠି ନ ରହିବା ପାଇଁ, ଏଇଭଳି ଭାବରେ କିଛି ଫ୍ୟାମିଲିଠୁ ଡିଟାଚ୍ ହେବାକୁ ପଡ଼ିପାରେ। ଏଇଟା ଗୋଟିଏ ରହିବ। ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆସିବ, କସ୍ମେଟିକ୍ ଜିନିଷ, କପଡ଼ା କିଣାକିଣି କରିବେ। ପରିବାର ଭିତରେ ଅନ୍ୟ ଦିଗରୁ ଦେଖିଲେ ବି ପରିବାର ଭିତରେ ଆପଣଙ୍କୁ ଖୁସି ଆସିବ, ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ବଢ଼ିବ। ଯଦି ଆପଣଙ୍କର ଗାଡ଼ିର, ଭୂମିର, ଏଇସବୁର, କପଡ଼ାର, ମିଲ୍କର, ଏଇସବୁର ବିଜନେସ୍ ଅଛି, ଏଥିରେ ଆପଣ ଲାଭବାନ ବହୁତ ରହିବେ। ଆଜି ଆପଣଙ୍କର ବ୍ୟାଙ୍କର କିଛି କାର୍ଯ୍ୟ ହୋଇପାରେ ବା ଆପଣଙ୍କର ଫାଇନାନ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆଗକୁ ବଢ଼ିପାରେ, ଏମିତି ରହିବ ଆପଣଙ୍କର। ଆଜି ମାନେ ସ୍କିନ୍ କେୟାର ଉପରେ ହେଲା ବା ସ୍କିନ୍ର କାର୍ଯ୍ୟ, ଯଦି ଆପଣଙ୍କର କୌଣସି ସର୍ଜରୀ କରିବାର ଥିଲା ବା ସ୍କିନ୍ ମେଡ଼ିସିନ ନେବାର ଥିଲା କି ସ୍କିନ୍ ଡକ୍ଟରଙ୍କ ପାଖକୁ ଯିବାର ଥିଲା, ସେଇଟା ଯିବେ ଆଉ ତାର ଯେଉଁ ଯେମିତି ଭାବରେ ଆପଣ ଚାହୁଁଥିଲେ ସେଇଟା ଆପଣଙ୍କୁ ସେମିତି ମିଳିବ। କିନ୍ତୁ ଆପଣ ଭାବିବେନି କି ଆପଣ ବହୁତ ଭଲରେ କଥା ହେବେ, ଆପଣଙ୍କୁ କିଏ ଭଲ କଥା କହିବ, ସେଇଟା ଭାବିବେନି ଆଜି। ସେଇଟା ଆଶା ରଖିଲେ କଷ୍ଟ ହେବ ଆପଣଙ୍କ। ଆପଣ ଭଲ, ତେଣୁ ଆପଣ ଭଲ କଥା କହିବେ। ସାମ୍ନା ବ୍ୟକ୍ତି ଭଲ ନାହିଁ, ତ ଆପଣ ଭଲ କଥା କହିବେ, ଏଥିରେ ଭାବିବାର କ'ଣ ଅଛି? ସେମିତି ମାଇଣ୍ଡ ସେଟ୍ ରଖିବେ ଆଜି। କିଏ ଯଦି ଆପଣଙ୍କ ମନକୁ କଷ୍ଟ ଦେଲା ଭଳି କିଏ କଥା କହିବେ, ଆପଣ କିଛି କେୟାର କରିବେନି। କହିଲା କହିଲା କ'ଣ ହେଲା, ସେ ତାଙ୍କ ପାଟିରେ କହିଲେ, ଆପଣ ପାଟିରେ କହୁଛନ୍ତି ନା ଥୋଡ଼ି। ବାସ୍, ଏମିତି ମାଇଣ୍ଡ ସେଟ୍ ରଖିବେ ଆଜି, ଷ୍ଟ୍ରଙ୍ଗ କରିବେ ନିଜକୁ। କାରଣ ଆଜି ବାଣୀ ଭାବରେ କଷ୍ଟ ଆପଣଙ୍କୁ କେହି, ଆପଣଙ୍କର କଥାରେ କେହି ଆପଣଙ୍କୁ ପ୍ରୋବ୍ଲେମ୍ ପକାଇ ଦେଇପାରେ, ଜେଲସ୍ କରିପାରେ ସେମିତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପୁରା ମର୍ଣ୍ଣିଂଟା ଆପଣଙ୍କ ପାଇଁ ଖୁସି ଆସିବ, ଚଳଚଞ୍ଚଳ ରହିବେ। ଏହାପରେ 9ଟା ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏତ ଦେଖାଦେଇପାରେ, ଖର୍ଚ୍ଚ ହୋଇପାରେ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଯାତ୍ରା, ଏସବୁ ପ୍ରୋବ୍ଲେମ୍ ରହିବ। ଅନଲାଇନରେ କିଛି ଜିନିଷ ଆପଣଙ୍କ ସହିତ କିଛି ଫେକ୍ ହୋଇପାରେ ଅନଲାଇନରେ, ଫୋନ୍ ଠାରୁ ଦୂରେଇ ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ, ପ୍ରୋବ୍ଲେମ୍ ଆସିବ ସିଗ୍ନେଚରରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମାନେ କୌଣସି ଜିନିଷକୁ ବହୁତ ମାନେ ଡିପଲି ନେବେ ନାହିଁ। କେଉଁ ସମୟ ଭିତରେ? ଫାଷ୍ଟ ହାଫ୍ରେ। ଏହାପରେ ଧନହାନି, ମନରେ ଚିନ୍ତା, କାର୍ଯ୍ୟରେ ବାଧା, ବ୍ୟସ୍ତ ହେବା, ଯାତ୍ରା କଷ୍ଟ, ଗାଡ଼ି ଦୁର୍ଘଟଣା ହୋଇପାରେ, ବହୁତ କେୟାରଫୁଲ୍ ରହିବେ। ଗାଡ଼ି ଆପଣଙ୍କର ଯଦି ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କୁ ସାଥିରେ ନେଇକି ଯାଉଛନ୍ତି, ଆପଣ ଗାଡ଼ି ବହୁତ ଧୀରେ ଚଲାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟରେ ବହୁତ ଶୁଭ ଫଳ ମିଳିବ, ଧନ ସମ୍ପତ୍ତି ପ୍ରାପ୍ତି, ଲଟେରୀ ଉଠିପାରେ, ଖୁସି ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ। ଅନେକ ଦିନରୁ ଭାବିଥିବା କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ବିଜି ଆପଣ ବହୁତ ରହିବେ, ଆପଣ କର୍ମକୁ ନେଇ ପ୍ରଶଂସା ପାଇବେ। କ୍ୟାରିୟର ଫାଇନାନ୍ସ ଭଲ, ଏଜୁକେସନ୍ ପାର୍ଟ ଭଲ, ଫ୍ୟାମିଲି ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମର୍ଣ୍ଣିଂରେ ଏତେଟା ଇଜି, ଆପଣଙ୍କୁ ବହୁତ ଲେଜି ଲେଜି ଲାଗିବ, ବହୁତ ସାରା ଲାଗିବ ଯେମିତି ଆପଣଙ୍କ ଉପରେ ବହୁତ ସାରା ବର୍ଡ଼ନ ରହିଛି, କେମିତି ଭାବରେ ଆପଣଙ୍କର ମୁଣ୍ଡକୁ ହାଲକା କରିବେ। ଇଏ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ରହିବ। ଏହାପରେ ଧୀରେ ଧୀରେ ସ୍ୱାସ୍ଥ୍ୟ ବି ଠିକ୍ ହେବ, ମନ ବି ଠିକ୍ ହେବ। ଆପଣ କୌଣସି ରିହାବ ସେଣ୍ଟରରୁ ଫେରିପାରନ୍ତି, ଆପଣ କୌଣସି ବନ୍ଧନରୁ ମୁକ୍ତ ହୋଇପାରନ୍ତି, କୌଣସି କାର୍ଯ୍ୟର ବାଧା ଆପଣଙ୍କଠୁ ଛାଡ଼ି ଚାଲି ଯାଇପାରେ, କୌଣସି ଜିନିଷକୁ, ନେଗେଟିଭ୍ ଜିନିଷକୁ ସବୁଦିନ ପାଇଁ ଲେଟ୍ଗୋ କରିବେ। ଏସବୁ ରହିଛି ଆପଣଙ୍କ ପାଇଁ। ଭାଗ୍ୟ ଚମକିବ, ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ହାଲକା ରହିବ, ବ୍ୟସ୍ତ ରହିବେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଡିଷ୍ଟର୍ବ ମନ ରହିବ ଆପଣଙ୍କର। ଫାର୍ଷ୍ଟ ହାଫ୍ରେ ବିଜନେସକୁ ନେଇ ହାଲକା ଟେନସନ୍ ରହିବ, କିନ୍ତୁ ଏହାପରେ ସ୍ୱାସ୍ଥ୍ୟର ସମସ୍ୟା, ଗାଡ଼ି ଧୀରେ ଚଲାଇବେ, ଅଗ୍ନି ପ୍ରତି ବିପଦ ରହିଛି, ମନରେ କଷ୍ଟ ଆସିବ, କୌଣସି ବାତାବରଣ ଠିକ୍ ରହିବ ନାହିଁ, କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟରେ ବୃଦ୍ଧି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, କିଛି କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ କୌଣସି ନୂଆ କାର୍ଯ୍ୟ କରିବାରେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ବହୁତ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି ଏବଂ କୌଣସି କାର୍ଯ୍ୟ ଅଟକି ଯାଇପାରେ। ପରିଶ୍ରମ ଆପଣଙ୍କୁ ବହୁତ ଅଧିକ କରିପାରେ, ଅଧିକ ଚିନ୍ତା ବଢ଼ିପାରେ, ମନୋମାଳିନ୍ୟ ଦେଖାଦେଇପାରେ, ସମ୍ପର୍କରେ ବାଧା ଆସିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମର୍ଣ୍ଣିଂ ବହୁତ ଭଲ ରହିବ। ଏହାପରେ ଆପଣଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଜାଗାରେ ଆପଣ ନ୍ୟାୟ ପାଇବା ପାଇଁ ଆପଣଙ୍କର ଭୁଲ ନଥାଇକି ଆପଣଙ୍କୁ ଦୋଷ ଦିଆଯାଇପାରେ।
ଯାତ୍ରା ଆପଣଙ୍କ ପାଇଁ କଷ୍ଟ ରହିବ, କୌଣସି ଏକ ବାଧା, ପରିଶ୍ରମ ଅଧିକ ଆପଣଙ୍କୁ ପଡ଼ିବ, ମନ ହାଲକା ରହିବ ଏବଂ ଅର୍ଥ କିଛି ଆପଣଙ୍କର ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ଖୁସି ବହୁତ ରହିବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ମନର ଇଚ୍ଛା ବହୁତ ଭଲ ଭାବରେ ପୂରଣ ହେବ, ସନ୍ତାନ ସୁଖ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ପରିବାର ସହିତ ସୁନ୍ଦର ସମୟ କାଟିବେ ଏବଂ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମର୍ଣ୍ଣିଂରେ କିଛି କାର୍ଯ୍ୟକୁ ଆପଣ ଫୋନ୍ ମାଧ୍ୟମରେ କରିନେବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଇଭେନ୍ କାର୍ଯ୍ୟ କିଛି ଆପଣଙ୍କ ପାଖକୁ ଆସିପାରେ। ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ନୂଆ ଜିନିଷ ଘର ପାଇଁ କିଣାକିଣି କରିବେ, ରୋଷେଇ ବହୁତ ଭଲ କରିବେ, ପାଠପଢ଼ା ଭଲ ରହିବ, କ୍ୟାରିୟର ଭଲ ରହିବ, ମନ ଖୁସି ରହିବ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟା ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମର୍ଣ୍ଣିଂରେ ଆପଣ ଭାବିବେ ମୁଁ କାହା ସହିତ କଥା ହେବି, କେଉଁ ଜାଗାକୁ ଯିବି, ନାଇଁ ଯିବାକୁ ଠିକ୍ ଲାଗୁନି, କଥା ହେଇଯିବି। କିଛି ଫୋନ୍ରେ କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ମନରେ କିଛି ନୂଆ ଖୁସି ଆସିବ, ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ, ବାଧା କଷ୍ଟ ଦୂର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବେ, ଲୋନ୍ ଆପଣଙ୍କୁ ମିଳିପାରେ, ଅନଲାଇନ୍ର ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଭାଗ୍ୟର ଉନ୍ନତି, କର୍ମର ଉନ୍ନତି, ଯାତ୍ରା ଶୁଭ ଏବଂ ବନ୍ଧୁଙ୍କ ସହଯୋଗ। ସେମିତି ଭାବରେ ଆଜି ନିଜର କାର୍ଯ୍ୟକୁ ଠିକ୍ ଭାବରେ କରିବେ, ନିଜେ ବିଜି ରହିବେ, ଟ୍ରାଭେଲ୍ କିନ୍ତୁ ବହୁତ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଜିନିଷକୁ ଆଜି ଆପଣ ଭାବିବେ କି ଏଇଟା ଅନ୍ୟ କାହା ଦ୍ୱାରା ହେଇଯାଇପାରିବ, ହେଇପାରିବନି। ଆପଣ ଯାହାକୁ କଥା କହିବେ କି ଏଇଟା ମୋର କାର୍ଯ୍ୟ କର, ସେ ବିଗିଡ଼େଇ ଦେବ ଆପଣଙ୍କ କାର୍ଯ୍ୟକୁ। ଫାର୍ଷ୍ଟ ହାଫ୍ରେ ଆପଣ ଟିକେ ଟିକେ ବିଜି ରହିବେ, କେମିତି ମାନେ ଭାବନାର ବିଜି ଭିତରେ ଆପଣ ରହିବେ, ବହୁତ ଡିପ୍ ଭାବନା ଭିତରକୁ ଆପଣ ଯିବେ। ଏଇଟା କାହିଁ ଏମିତି ହେଲା, ଇଏ ମୋ ସହିତ କାହିଁ କଥା ହେଲେନି, ସେ କାହିଁ ଏମିତି, ବହୁତ ସାରା ଭାବନା ଆସିବ, ଚିନ୍ତା ବହୁତ ବଢ଼ିବ। ଏଇଟା ମୁଁ କରିବି କି, ମାନେ ଦୁଇ ପାଦ ଆଗକୁ ଗଲେ ଆଉ ଚାରି ପାଦ ପଛକୁ ଯିବେ, ପୁଣି ଆଠ ପାଦ ଆଗକୁ ପକେଇବେ, 10 ପାଦ ପଛକୁ ଯିବେ। ଫାର୍ଷ୍ଟ ହାଫ୍ଟା ଏମିତି ଆପଣଙ୍କର ରହିବ। ସେକେଣ୍ଡ ହାଫ୍ରେ ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ସୁନ୍ଦର କଥା ଆପଣ କହିବେ, କିନ୍ତୁ ଆପଣ କାହାଠାରୁ ସୁନ୍ଦର କଥା ଆଜି ଆଶା କରିବେ ନାହିଁ। ବିଶେଷ ଭାବରେ ଆପଣଙ୍କର ପିଲାମାନଙ୍କର କଥା ଆପଣଙ୍କୁ କଷ୍ଟ ଦେଇପାରେ, ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କ ଲଭ୍ ପାର୍ଟନରର କଥା ଆପଣଙ୍କୁ କଷ୍ଟ ଦେଇପାରେ, ବା ପବ୍ଲିକ୍ ରିଲେସନରେ ଯଦି ଅଛନ୍ତି ପବ୍ଲିକରେ ବେଶୀ ସମୟ ଆଜି ବିତାଇବେ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି।